Hello everyone, very good evening. ତାହେଲେ ଆମର ଆଜି ଲାଇଫ୍ ସାଇନ୍ସର କ୍ଲାସ୍ ଅଛି। ତ ୟା ପୂର୍ବରୁ ଆମେ ଲାଇଫ୍ ସାଇନ୍ସର ଦୁଇଟି ଚାପ୍ଟର, ପୋଷଣ ଚାପ୍ଟର ଏବଂ ଶୋଷଣ ଚାପ୍ଟର କମ୍ପ୍ଲିଟ୍ କରିଥିଲେ। ତାହେଲେ ପୋଷଣ ଚାପ୍ଟର ପରେ ଆମେ ପଢ଼ିଥିଲେ ଶୋଷଣ ଚାପ୍ଟର। ତ ଶୋଷଣ ଚାପ୍ଟରର ଡିଟେଲ୍ ଥିଓରି ପରେ ଆମେ ଏକ୍ସରସାଇଜ୍ ଡିସ୍କସନ୍ କରିଥିଲେ ଆଉ ଚାପ୍ଟରଟିକୁ କମ୍ପ୍ଲିଟ୍ କରିଥିଲେ। ତାହେଲେ ଆଜି ଆମେ ପଢ଼ିବା ଥାର୍ଡ଼ ଚାପ୍ଟର, ଯେଉଁଟାକି ପରିବହନ ଓ ସଞ୍ଚାଳନ। ତାହେଲେ ପରିବହନ ଓ ସଞ୍ଚାଳନ ଚାପ୍ଟର ତମମାନଙ୍କ ପାଇଁ କମ୍ପ୍ଲିଟଲି ଏଇ ଚାପ୍ଟରଟି ନୂଆ ଚାପ୍ଟର। ପୂର୍ବରୁ ହୁଏତ କିଛି କିଛି ଜାଣିଛ, କିନ୍ତୁ ଚାପ୍ଟରଟି ନୂଆ ଚାପ୍ଟର। ତାହେଲେ ଆଜି ଆମେ ଟିକେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିବା, ତାପରେ କିଛି କିଛିଟା ଜିନିଷ ବା ଇମ୍ପୋର୍ଟାଣ୍ଟ ଟର୍ମ ଉପରେ ଡିସ୍କସନ୍ କରିବା। ତାହେଲେ ସମସ୍ତେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛ, ସେମାନେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅ। ତା ସହିତ ସମସ୍ତେ ଯେତେବେଳେ ବି ସାଇନ୍ସର କିଛି ବି ଚାପ୍ଟର ପଢ଼ୁଛ, ପାଖରେ ପେପର ପେନ୍ ରଖିଥାଅ କିମ୍ବା ହାଇଲାଇଟର ରଖିଥାଅ, ଯେମିତି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକୁ ହାଇଲାଇଟ୍ କରିବ। ତ ତା ସହିତ ପଢ଼ିଲା ବେଳେ ଯେଉଁ ନୂଆ ଟର୍ମ, ସାଇଣ୍ଟିଫିକ୍ ଟର୍ମ ଗୁଡ଼ିକ ପଢ଼ିବ, ତାକୁ ଟିକେ ବେଶୀ ଷ୍ଟ୍ରେସ୍ ବା ଗୁରୁତ୍ୱ ଦେଇକି ପଢ଼, ଯେମିତି ତୁମମାନେ ସେ ଟର୍ମ ଗୁଡ଼ିକ ବୁଝିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଦେଖ, ଆମେ ୟା ପୂର୍ବରୁ କ'ଣ ପଢ଼ିଥିଲେ? ପୋଷଣ ଚାପ୍ଟର ପ୍ରଥମେ ପଢ଼ିଥିଲେ। ପୋଷଣ ଚାପ୍ଟରରେ ଆମେ କ'ଣ ପଢ଼ିଥିଲେ କି ଶରୀରକୁ ଆମର କ'ଣ ଦରକାର? ଶକ୍ତି ଦରକାର। ଶକ୍ତି କେଉଁଠୁ ଆସୁଛି? ଖାଦ୍ୟରୁ। ଠିକ୍ ଅଛି। ଆଉ ଦ୍ୱିତୀୟ ଚାପ୍ଟରରେ ଆମେ ପଢ଼ିଥିଲେ ଶୋଷଣ। ଶୋଷଣରେ କ'ଣ ହେଉଥିଲା? ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେଇ ଖାଦ୍ୟ ଅଣୁର ଜାରଣ ହେଉଥିଲା ଏବଂ ଖାଦ୍ୟ ଅଣୁର ଜାରଣ ହେଇ ଆମକୁ ଶକ୍ତି ମିଳୁଥିଲା। ତାହେଲେ ଦେଖ, ସେ କ'ଣ କହୁଛି ନା ଜୀବନ ଧାରଣ ପାଇଁ ଖାଦ୍ୟ ବ୍ୟତୀତ ଆଉ କ'ଣ ଦରକାର ନା ଅମ୍ଳଜାନ ଦରକାର। ବୁଝିପାରୁଛ? ତାହେଲେ ଆମେ ପଢ଼ିଛନ୍ତି ଆମେ ଶ୍ୱାସକ୍ରିୟା, ପ୍ରତ୍ୟେକ ଜୀବନ୍ତ ପ୍ରାଣୀ ଶ୍ୱାସକ୍ରିୟା କରିଥାନ୍ତି। ଆଉ ଶ୍ୱାସକ୍ରିୟାରେ କ'ଣ ଦରକାର କରିଥାନ୍ତି? ଅମ୍ଳଜାନ ବ୍ୟବହାର କରିଥାନ୍ତି। ତାହେଲେ ପ୍ରତ୍ୟେକ ଜୀବନ୍ତ ଜୀବ ଜୀବନ୍ତ ରହିବା ପାଇଁ ଖାଦ୍ୟ ବ୍ୟତୀତ ଆଉ କ'ଣ ଆବଶ୍ୟକ କରେ? ଅମ୍ଳଜାନ ଆବଶ୍ୟକ କରେ। ବୁଝିପାରିଲ? ତାହେଲେ ଦେଖ, ବହୁକୋଷୀ ପ୍ରାଣୀ ଶରୀରର ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ, ଜଳ, ଅମ୍ଳଜାନ ଆହରଣ କରେ। ତାହେଲେ ଯେଉଁ ବହୁକୋଷୀ ପ୍ରାଣୀ, ଯାହା ଶରୀରରେ ଅନେକ ଗୁଡ଼ାଏ କୋଷ ରହିଛି, ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ରହିଛି ଏବଂ ସବୁ ପ୍ରକାର କ୍ରିୟା ପାଇଁ ବିଭିନ୍ନ ପ୍ରକାର ଅଙ୍ଗ ସଂସ୍ଥାନ ରହିଛି। ଯେମିତି ଆମେ ଦେଖୁଥିଲେ ଆମ ଶରୀର ଭିତରେ ପାକତନ୍ତ୍ର ରହିଛି, ଯେଉଁଠିକି ଆମର ଖାଦ୍ୟ ଗ୍ରହଣ ଠାରୁ ଖାଦ୍ୟ ହଜମ ପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା କରୁଛନ୍ତି। ସେହିଭଳି ଭାବରେ ଶୋଷଣ ପାଇଁ ଶ୍ୱାସତନ୍ତ୍ର ରହିଛି। ତାହେଲେ ଆଜି ଆମେ କ'ଣ ଦେଖିବା ନା ଆମେ ଦେଖିବା କି ବହୁକୋଷୀ ପ୍ରାଣୀମାନଙ୍କ ଶରୀରରେ କିପରି ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ, ଜଳ, ଅମ୍ଳଜାନ ସେମାନେ ଆହରଣ କରନ୍ତି। ଆଉ ଉଦ୍ଭିଦ କ'ଣ କରେ ନା ଉଦ୍ଭିଦ ଏ ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ, ଅଙ୍ଗାରକାମ୍ଳ ଗ୍ରହଣ କରେ। ବୁଝିହେଲା? ଆଉ ଯେଉଁ ପଦାର୍ଥକୁ ସଂଗ୍ରହ କରେ, ତାକୁ ପରିବହନ ଏବଂ ସଞ୍ଚାଳନ ସଂସ୍ଥା ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚା ଯାଇଥାଏ। ତାହେଲେ ଆମେ ଯେଉଁ ବି ଖାଦ୍ୟ ପାଉଛନ୍ତି, ଖାଦ୍ୟର ଜାରଣ ହେଉଛି, ସେଥିରୁ ଶକ୍ତି ମିଳୁଛି ଆଉ ସେ ଶକ୍ତି ଶରୀରର ବିଭିନ୍ନ ଅଙ୍ଗକୁ ଯାଉଛି। ଠିକ୍ ସେଇଭଳି ଉଦ୍ଭିଦ ଶରୀରରେ, ଉଦ୍ଭିଦ ଦେଖ, ମନେକର ମାଟିରୁ ଖଣିଜ ଲବଣ ଏବଂ ଜଳ ସଂଗ୍ରହ କରୁଛି। ତ ତାପରେ କ'ଣ ହେଉଛି? ବିଭିନ୍ନ ପ୍ରକାର ଟିସ୍ୟୁ ଆମ ଶରୀରରେ ରହିଛି, ଆମେ ପଢ଼ିଛନ୍ତି ପୂର୍ବରୁ ମଧ୍ୟ। ତାହେଲେ ସେ ଟିସ୍ୟୁ ଦେଇ, ଜାଇଲେମ୍ ଟିସ୍ୟୁ, ଫ୍ଲୋଏମ୍ ଟିସ୍ୟୁ ଦେଇ ଉଦ୍ଭିଦର ବିଭିନ୍ନ ଅଙ୍ଗକୁ ଯାଉଛି। ଠିକ୍ ଅଛି। ଏହା ଫଳରେ କ'ଣ ହୁଏ ନା ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ ପାଇପାରେ। ଆଉ ସେଇ ଯେଉଁ ଖାଦ୍ୟ, ଜଳ, ଅମ୍ଳଜାନ କେଉଁଥିରେ ଲାଗେ? ବିଭିନ୍ନ ଜୀବନ ପ୍ରକ୍ରିୟାରେ ଲାଗେ। ବୁଝି ହେଉଛି? ତାହେଲେ ଆମ ଶରୀର ଭିତରେ ଅନବରତ ଭାବରେ ବିଭିନ୍ନ ପ୍ରକାର ଜୈବିକ ପ୍ରକ୍ରିୟା ଚାଲିଥାଏ। ଆଉ ସେଇ ସବୁ ଜୈବିକ ପ୍ରକ୍ରିୟା ପାଇଁ ଖାଦ୍ୟ, ଜଳ, ଅଙ୍ଗାରକାମ୍ଳ, ଅମ୍ଳଜାନ ଦରକାର। ଖାଦ୍ୟ, ଜଳ, ଅମ୍ଳଜାନ ଦରକାର। ଉଦ୍ଭିଦ ଶରୀର ପାଇଁ ଅଙ୍ଗାରକାମ୍ଳ ବି ଦରକାର, କାହିଁକିନା ଆମେ ଜାଣିଛନ୍ତି ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରେ। ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ଉଦ୍ଭିଦ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରେ, ସେ କାହା କାହା ଭିତରେ ରାସାୟନିକ ପ୍ରତିକ୍ରିୟା ଘଟେ? ଜଳ ଏବଂ ଅଙ୍ଗାରକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୁଏ ଏବଂ ସେଥିରୁ ଶ୍ୱେତସାର ଜାତୀୟ ଖାଦ୍ୟ ବା ଗ୍ଲୁକୋଜ ସୃଷ୍ଟି ହୁଏ। ଠିକ୍ ଅଛି। ତାହେଲେ ଏଇଟା ଥିଲା ଜଷ୍ଟ କିଛିଟା ଇଣ୍ଟ୍ରୋଡକ୍ସନ୍। ତାପରେ ଆମ ଚାପ୍ଟର ନାଁ କ'ଣ? ପରିବହନ ଏବଂ ସଞ୍ଚାଳନ। ତାହେଲେ ପ୍ରଥମେ ଆମେ ପଢ଼ିବା ଉଦ୍ଭିଦରେ ପରିବହନ, ଉଦ୍ଭିଦରେ କିପରି ଭାବରେ ପରିବହନ ହେଉଛି। ତାହେଲେ ଦେଖ କ'ଣ ଦେଇଛି ନା ଜଳ ଓ ଜଳରେ ଦ୍ରବୀଭୂତ ପୋଷକ ଚେର ଦ୍ୱାରା ଶୋଷିତ ହୁଏ ଏବଂ କାଣ୍ଡ, ପତ୍ର, ଫୁଲ ଆଦିକୁ ପରିବାହିତ ହୁଏ।
ଟିକେ ଆଗରୁ କହିଲି କି ମାଟିରେ କ'ଣ ହୁଏ ନା ବିଭିନ୍ନ ପ୍ରକାରର ଖଣିଜ ଲବଣ ଥାଏ, ଜଳ ଥାଏ। ତାହେଲେ ଉଦ୍ଭିଦର ଚେର ଦ୍ୱାରା ମାଟିରୁ ସେଇ ଖଣିଜ ଲବଣ ଏବଂ ଜଳ କ'ଣ ହୁଏ ନା ଉଦ୍ଭିଦର ବିଭିନ୍ନ ଅଂଶ ମାନେ କାଣ୍ଡ, ପତ୍ର, ଫୁଲ ଆଦିକୁ ଯାଏ। ଆଉ ଚେରରେ କ'ଣ ରହିଛି? ଚେରରେ ମୂଳଲୋମ ରହିଛି। ବୁଝିପାରୁଛ? ଚେରରେ କ'ଣ ଥାଏ? ଚେରରେ ମୂଳଲୋମ ଥାଏ। ଆଉ ମୂଳଲୋମର ଯେଉଁ ସମସ୍ତ କୋଷ ମୃତ୍ତିକାରେ ଲାଗି ରହିଥାଏ, ସେ ସମସ୍ତ କୋଷ ଭିତରେ ଆୟନ ଓ ମୃତ୍ତିକାରେ ଥିବା ଆୟନର ସାନ୍ଦ୍ରତା ବା ଘନତା ମଧ୍ୟରେ ତାରତମ୍ୟ ଥାଏ। ତାହେଲେ ଉଦ୍ଭିଦର ମୂଳରେ ରହିଥାଏ ମୂଳଲୋମ, ଆଉ ସେଇ ମୂଳଲୋମ ମାଟି ସହିତ ଲାଗି ରହିଥାଏ। ମାଟିରେ କ'ଣ ବିଭିନ୍ନ ପ୍ରକାର ଆୟନ ରହିଛି ଏବଂ ମୂଳଲୋମରେ ଯେଉଁ ଆୟନ ରହିଥାଏ, କୋଷରେ ଆୟନ ରହିଥାଏ, ତା ଭିତରେ କ'ଣ କି ସାନ୍ଦ୍ରତାର ପାର୍ଥକ୍ୟ ଥାଏ। ଆଉ ଏ ସାନ୍ଦ୍ରତାର ପାର୍ଥକ୍ୟ କ'ଣ କରେ ନା ସକ୍ରିୟ ଶୋଷଣ ଦ୍ୱାରା ଆୟନ ମୃତ୍ତିକାରୁ ମୂଳଲୋମର କୋଷ ମଧ୍ୟକୁ ପ୍ରବେଶ କରେ। କେମିତି ଯାଏ ନା ମୂଳଲୋମର କୋଷ ମଧ୍ୟକୁ ଯାଏ। ଆମେ ଏଠି ପରିବହନ ପଢ଼ୁଛନ୍ତି, ତାହେଲେ ପୁରାପୁରି ଆମେ ପଢ଼ିବା ମାଟିରୁ ନେଇ ଉଦ୍ଭିଦର ବିଭିନ୍ନ ଅଂଶ ପର୍ଯ୍ୟନ୍ତ କିପରି ଭାବରେ ଜଳ, ଖଣିଜ ଲବଣର ପରିବହନ ହେଉଛି। ତାପରେ ଦେଖ, ଏଠି କ'ଣ ଦେଲା ନା ଏଠି ଦେଲା କି ଆୟନ ପ୍ରବେଶ ସହ କ'ଣ ହୁଏ ନା ଜଳ ମଧ୍ୟ କୋଷ ଭିତରକୁ ପ୍ରବେଶ କରେ। ତାହେଲେ କୋଷ ମଧ୍ୟକୁ ଖାଲି କ'ଣ ଆୟନ ଯାଉଛି ନା ଆୟନ ସହିତ ଜଳ ମଧ୍ୟ ଯାଏ। ଏହାପରେ ଜଳ ବିସରଣ ପ୍ରକ୍ରିୟାରେ ଜଳ ସଂବାହୀ ଟିସୁ, ଆମେ ପୂର୍ବରୁ ପଢ଼ିଛନ୍ତି ଟିସୁ ସଂସ୍ଥାନ, ତୁମେମାନେ ନବମ ଶ୍ରେଣୀରେ ପଢ଼ିଛ। ତାହେଲେ ଏଠି କ'ଣ ଦେଲା କି ସଂବାହୀ ଟିସୁ ଯେଉଁଟାକି ହେଉଛି ଜାଇଲେମ୍, ଜାଇଲେମ୍ ଦେଇ ଜଳ ବିସରଣ ପ୍ରକ୍ରିୟା ମାଧ୍ୟମରେ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଏ। ବିଭିନ୍ନ ଅଂଶ ମାନେ କାଣ୍ଡ, ଫୁଲ, ପତ୍ର ଆଦିକୁ ଯାଏ, ପରିବାହିତ ହୁଏ। କେଉଁ ପ୍ରକ୍ରିୟାରେ? ବିସରଣ ପ୍ରକ୍ରିୟାରେ। ଏଇଥିରୁ ସବୁ ସର୍ଟ କ୍ୱେଶ୍ଚିନ୍ ଆସେ, ତ ତୁମମାନେ ଯେତେବେଳେ ପଢ଼ୁଛ ବହିରେ ଅଣ୍ଡରଲାଇନ୍ କରିଦିଅ ଇମ୍ପୋର୍ଟାଣ୍ଟ ଲାଇନ୍ ଗୁଡ଼ିକ, କାହିଁକିନା ଯେତେବେଳେ ତୁମମାନଙ୍କର ସର୍ଟ କ୍ୱେଶ୍ଚିନ୍ ଆସୁଛି ବହି ଭିତରୁ ହିଁ ପୁରା ସର୍ଟ କ୍ୱେଶ୍ଚିନ୍ ଆସୁଛି। କାହିଁକିନା ଏକ୍ସରସାଇଜ୍ରେ ଯେଉଁ ସର୍ଟ କ୍ୱେଶ୍ଚିନ୍ ଅଛି ବହୁତ କମ୍, କିନ୍ତୁ ଦେଖିବ ତୁମମାନେ ପୂର୍ବ ବର୍ଷର କ୍ୱେଶ୍ଚିନ୍ ସବୁ ଦେଖିବ, ସବୁ ସର୍ଟ କ୍ୱେଶ୍ଚିନ୍ ବହି ଭିତରୁ ଆସିଥାଏ। ତେଣୁ ଭଲ ଭାବରେ ପ୍ରଥମରୁ ପଢ଼ିଲେ, ବହିକୁ ଅଣ୍ଡରଲାଇନ୍ କରିକି ଇମ୍ପୋର୍ଟାଣ୍ଟ ଲାଇନ୍କୁ ପଢ଼ିଲେ ପ୍ରଥମରୁ କୌଣସି ବି ଡାଉଟ୍ ରହିବନି। ଠିକ୍ ଅଛି? ତାହେଲେ ମୁଁ ଭାବୁଛି ଆମେ ତ ପୁରା ସିମ୍ପଲ୍ ଭାବରେ ପଢ଼ୁଛନ୍ତି, ପୁରା ଲାଇନ୍ ବାଇ ଲାଇନ୍ ପଢ଼ୁଛନ୍ତି, କାହାର କୌଣସି ବି ଡାଉଟ୍ ରହୁନଥିବ। ଯଦି କାହାର କିଛି ଡାଉଟ୍ ରହୁଛି ତୁମମାନେ କମେଣ୍ଟରେ ପଚାରିପାରିବ। ମ୍ୟାଥମେଟିକ୍ସ ହଉ, ସାଇନ୍ସ ହଉ, ଆମେ ଯେମିତି ପଢ଼ୁଛନ୍ତି, ଚାପ୍ଟର ୱାଇଜ୍ ପଢ଼ୁଛନ୍ତି, ଏକ୍ସରସାଇଜ୍ର କ୍ୱେଶ୍ଚିନ୍ କରୁଛନ୍ତି, ତେଣୁ ତୁମମାନଙ୍କୁ ପୁରା ଅପରଚ୍ୟୁନିଟି ଦିଆଯାଇଛି, ଯିଏ ବି ଯାହା ଡାଉଟ୍ ଅଛି ନିଜର ପଚାରିପାରିବ। ତା ସହିତ ଯେଉଁମାନେ ଭଲ ଭାବରେ ବୁଝିପାରୁଛ, କିଛି ବି ଡାଉଟ୍ ରହୁନି, ତାହେଲେ ସେମାନେ କ'ଣ କର ନା ନିଜ ଏ ଭିଡ଼ିଓଟିକୁ ନିଜେ ଦେଖିବା ସହିତ, ଭଲ ଭାବରେ ପଢ଼ିବା ସହିତ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲରୁ ତୁମମାନେ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଠିକ୍ ଅଛି? ଓକେ, ତାପରେ ଦେଖ କ'ଣ ହେଲା। ଜାଇଲେମ୍ ଟିସୁ ସୂକ୍ଷ୍ମ ନଳିକା ବା ପାଇପ୍ ସଦୃଶ। ଜାଇଲେମ୍ ଟିସୁ କେଉଁଭଳି ନା ଗୋଟେ ପାଇପ୍ ପରିକା। ଏହା ଗଛର ମୂଳଠାରୁ ଆରମ୍ଭ କରି ଚୂଡ଼ା ପର୍ଯ୍ୟନ୍ତ ଥାଏ। ତାହେଲେ ଜାଇଲେମ୍ ଟିସୁ ପାଇଁ କ'ଣ ହୁଏ ନା ଉଦ୍ଭିଦର ଯେଉଁ ଜଳର ପରିବହନ ହେଉଛି ଜାଇଲେମ୍ ଟିସୁ ଦ୍ୱାରା ହୁଏ, ଆଉ ଏହା ମୂଳଠୁ ଆରମ୍ଭ କରି ଉଦ୍ଭିଦର ଚୂଡ଼ା ପର୍ଯ୍ୟନ୍ତ ବ୍ୟାପ୍ତ। ଜାଇଲେମ୍ ଭିତର ଦେଇ ଜଳ ଓ ସେଥିରେ ଦ୍ରବୀଭୂତ ପୋଷକ ବୃକ୍ଷର ବିଭିନ୍ନ ସ୍ଥାନକୁ ପରିବାହିତ ହୁଏ। ତାହେଲେ ଯେଉଁ ଜାଇଲେମ୍ ଭିତର ଦେଇ କ'ଣ ହୁଏ ନା ଜଳ ଏବଂ ଜଳରେ ପୁଣି ବିଭିନ୍ନ ପୋଷକ ଥାଏ, ସେସବୁ ପୋଷକ ଉଦ୍ଭିଦର ବିଭିନ୍ନ ସ୍ଥାନକୁ ଯାଏ। ଆମେ ଜାଣିଛନ୍ତି ଏଠି କ'ଣ କହିଲା ନା ବୃକ୍ଷର ରୋଷେଇ ଘର କାହାକୁ କୁହାଯାଏ? ପତ୍ରକୁ କୁହାଯାଏ। କାହିଁକି ନା ଉଦ୍ଭିଦର ଖାଦ୍ୟ ପତ୍ରରେ ପ୍ରସ୍ତୁତ ହୁଏ। ପତ୍ରରେ ହରିତଲବକ ବା କ୍ଲୋରୋଫିଲ୍ ଥାଏ। ସେ କ୍ଲୋରୋଫିଲ୍ ଥିବାରୁ ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରେ। ଟିକେ ଆଗରୁ ଆମେ କହିଛନ୍ତି କିପରି ଖାଦ୍ୟ ପ୍ରସ୍ତୁତ କରେ ନା ସୂର୍ଯ୍ୟାଲୋକ ଉପସ୍ଥିତିରେ ଜଳ ଏବଂ ଅଙ୍ଗାରକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟାଇ ଉଦ୍ଭିଦ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଆଉ ଯେଉଁ ଖାଦ୍ୟ ପ୍ରସ୍ତୁତ ହୁଏ ତାହା ଫ୍ଲୋଏମ୍ ଟିସୁ ଦେଇ ବୃକ୍ଷର ବିଭିନ୍ନ ଅଂଶକୁ ଯାଏ, ସ୍ଥାନାନ୍ତରିତ ହୁଏ। ଯେମିତି ଜାଇଲେମ୍ ଦେଇ ଜଳ ଏବଂ ଜଳରେ ଦ୍ରବୀଭୂତ ପୋଷକ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଉଥିଲା, ଠିକ୍ ସେଇ ଟାଇପ୍ର ଫ୍ଲୋଏମ୍ ଟିସୁ ଦେଇ ଠିକ୍ ଅଛି ପିଲାମାନେ, ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଯେଉଁଠୁ ଛାଡ଼ିଛନ୍ତି ସେଇଠୁ ଷ୍ଟାର୍ଟ କରିବା। Thank you.